ନମସ୍କାର ଫ୍ରେଣ୍ଡସ୍, ମୁଁ ନିବେଦିତା ଆପଣମାନଙ୍କୁ ଆଜି ମୋର ଗାର୍ଡ଼େନରେ ନୁହେଁ, ମୋ କିଚେନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଏଇ ଭିଡ଼ିଓରେ ଆମ ସମସ୍ତଙ୍କର ମନପସନ୍ଦ ଶୀତଦିନିଆ ମିଠା ଗାଜର ହାଲୁଆ ବନେଇବାକୁ ଯାଉଛି, ଯାହା ବନେଇବା ବହୁତ ଇଜି ହୋଇଥାଏ ଆଉ ବହୁତ କମ୍ ଟାଇମ୍ରେ ବି ବନିଯାଇଥାଏ। ମୁଁ ଏଇ ଗାଜର ହାଲୁଆକୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇବି, ଯାହା ଆମମାନଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ। ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ, ଗାଜର ହାଲୁଆ ବନେଇବା ପୂର୍ବରୁ ଦେଖିନେବା ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଇ ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି 2 କେଜି ପାଖାପାଖି ଗାଜର ନେଇଛି। ତାକୁ ଭଲସେ ଧୋଇକି ସଫା ବି କରିନେଇଛି। ଏବେ ସବୁ ଗାଜରକୁ ମୁଁ ଗ୍ରେଟ୍ କରିନେବି। ଗ୍ରେଟ୍ କରିକି ହାଲୁଆ ବନେଇବା ଟିକେ ଟାଇମ୍ ଟେକିଂ ହୋଇଥାଏ, ହେଲେ ଗାଜର ହାଲୁଆର ଟେକ୍ସଚର୍ ଠିକ୍ଠାକ୍ ଆସିଥାଏ। ଏଠି ସବୁ ଗାଜରକୁ ମୁଁ ଗ୍ରେଟ୍ କରିନେଇଛି। ଆଉ କିଛି କାଜୁ ନେଇଛି, କିଛି ଗୁଜୁରାତି ଛେଚିକି ନେଇଛି, 100 ଗ୍ରାମ ପାଖାପାଖି ହେବ ଘିଅ ନେଇଛି, କିଛି କିସମିସ୍ ନେଇଛି ଆଉ ସୁଗର ଫ୍ରି ପାଉଡ଼ର ବି ନେଇଛି। ଯଦି ଆପଣମାନେ ଚାହିଁବେ, ଏଠି ଗୋଟା ଚିନି ୟୁଜ୍ କରିପାରିବେ। ଆଉ 1.5 ଲିଟର କ୍ଷୀର ମୁଁ ନେଇଛି। ଫାଷ୍ଟ ଗ୍ୟାସ୍କୁ ଅନ୍ କରିକି ହାଣ୍ଡିକୁ ଗରମ କରିନେବା। ଯେମିତି ହାଣ୍ଡି ଗରମ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ତାପରେ ସେଥିରେ ଘିଅ ଆଡ଼୍ କରିବା। ଘିଅକୁ ଭଲସେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଏଇଠି ଘିଅ ଭଲସେ ମେଲ୍ଟ ହେଇଗଲାଣି। ଏବେ ଘିଅରେ ଗ୍ରେଟ୍ କରିଥିବା ଗାଜରକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିଥିବା। ଗାଜର ହାଲୁଆକୁ ସବୁବେଳେ ଘିଅରେ ହିଁ ବନେଇବେ। ଏଇଠି ମୁଁ ସବୁ ଗାଜରକୁ ଆଡ଼୍ କରି ନେଇଛି। ଏବେ ମୁଁ ଗାଜରକୁ ହାଲକା କି ଏପଟ ସେପଟ କରିକି ତାକୁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଧୀରେ ଧୀରେ କରିକି ଗାଜର ଆଉ ଘିଅକୁ ମିକ୍ସ କରିନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରି ଗାଜରକୁ ମିକ୍ସ କରିନେବା, ତାକି ଗାଜରରୁ ଯେଉଁ ଏକ୍ସଟ୍ରା ପାଣି ବାହାରିଯିବ ଆଉ ଗାଜର ପୁରା ଘିଅ ସାଙ୍ଗରେ ଠିକ୍ସେ ମିକ୍ସ ହେଇଯିବ। ଗାଜରକୁ ଏପରିକା ଟିକେ ମିକ୍ସ କରି ନେଉଥିବେ, ଟିକେ ଛାଡ଼ି ଦେଉଥିବେ। 15ରୁ 20 ମିନିଟ୍ ପାଇଁ ଲଗାତାର କରିବେ। ତାପରେ 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଗାଜରର ମୁଁ ଯେତିକି କ୍ୱାଣ୍ଟିଟି ନେଇଥିଲି ତାହାର ପୁରା ଅଧା ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିନେବି। ତାପରେ ସେଥିରେ କ୍ଷୀର ଆଡ଼୍ କରି କ୍ଷୀରକୁ ଠିକ୍ସେ ମିକ୍ସ କରି ନେବା। ଗାଜର ହାଲୁଆକୁ ଅଲଗା ଅଲଗା ପ୍ରୋସେସ୍ରେ ବନାଯାଇପାରେ। ସେଥିରେ ଖୁଆ ଆଡ଼୍ କରିକି ବନେଇ ପାରିବେ ଆଉ ସେଥିରେ କଣ୍ଡେନ୍ସ ମିଲ୍କ ବି ଆଡ଼୍ କରିକି ବନେଇ ପାରିବେ। କିନ୍ତୁ ମୁଁ ଏଇଠି ପୁରା ସିମ୍ପଲ୍ ଆଉ ଇଜିରେ ଆମମାନଙ୍କ ଘରେ ମିଳିପାରୁଥିବା ଅଳ୍ପ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଗାଜର ହାଲୁଆ ମୁଁ ରେଡ଼ି ବନେଇଛି। ଆଉ ଏଇଠି ଚିନି ବି ଆଡ଼୍ କରିନେଇଛି। ଏବେ ତାକୁ 20 ମିନିଟ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ ମିକ୍ସ କରି ନେଉଥିବା, ତାକି ତଳ ଆଡ଼ୁ ଲାଗି ନଯାଉ। ଏବେ ଦେଖିପାରୁଥିବେ, ଗାଜର ହାଲୁଆର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏଠି କୌଣସି ପ୍ରକାର ଫୁଡ଼୍ କଲର୍ ଆଡ଼୍ କରିବା ଦରକାର ନାହିଁ। ଏବେ ମୁଁ କାଜୁ କିସମିସ୍ ଆଡ଼୍ କରିନେବି। କାଜୁ କିସମିସ୍ ଆପଣମାନେ ଡାଇରେକ୍ଟ ତାକୁ ଫ୍ରାଏ ନ କରିକି ଆଡ଼୍ କରିପାରିବେ। ମୁଁ ଏଠି ଟିକେ ଫ୍ରାଏ କରିନେଇଛି, ତାପରେ ତାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ି ଦେଇଛି। ଏବେ ଗୁଜୁରାତି ଆଡ଼୍ କରିନେବି, ତାକି ଗୁଜୁରାତିର ଯେଉଁ ଫ୍ଲେଭରଟା ଆମ ଗାଜର ହାଲୁଆରେ ମିକ୍ସ ହେଇଯିବ। ମଝିରେ ମଝିରେ ଚେକ୍ କରୁଥିବା, ଟିକେ ମିକ୍ସ କରିନେଉଥିବା, ଫେର ଛାଡ଼ି ଦେଉଥିବା। ଏହିପରି ଦେଖନ୍ତୁ, ମୋର ଗାଜର ହାଲୁଆ ରେଡ଼ି ହେଇ ଆସିଲାଣି। ଏବେ ଦେଖନ୍ତୁ, ଗାଜର ହାଲୁଆ ପୁରା ଅଧାରୁ ବି ପୁରା ଅଧା କମିଯାଇଛି। ଗାଜର ହାଲୁଆ ମୋର ପୁରା ବନିକି ରେଡ଼ି ହେଇଗଲା। ଏହାକୁ ଗରମ ଗରମ ସର୍ଭ କରିପାରିବେ, ନଚେତ୍ ଟିକେ ଥଣ୍ଡା କରିକି ଫ୍ରିଜରେ ରଖିକି ବି ସର୍ଭ କରିପାରିବେ। ଏଇ ଗାଜର ହାଲୁଆକୁ ବନେଇବା ପାଇଁ ପୁରା ଗୋଟେ ଘଣ୍ଟା ପାଖାପାଖି ଲାଗିଥାଏ। ଏହାକୁ ଟିକେ ଧୈର୍ଯ୍ୟ ଧରିକି ବନେଇଲେ ଏହା ବହୁତ ସୁନ୍ଦର ସେ ବନିକି ରେଡ଼ି ହୋଇଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୋର ଏଇଠି ଗାଜର ହାଲୁଆ ପୁରା ରେଡ଼ି ହେଇଛି। ବହୁତ ସୁନ୍ଦର ବି ଦେଖାଯାଉଛି, କଲର୍ ବି ବହୁତ ଭଲ ଆସିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ।